ବାହାରେ ବର୍ଷା ଆଉ ଏପଟେ ଆମର କୋଇଲା ଆଞ୍ଚରେ ଚାହା ଫୁଟିଲାଣି।
Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଏଇଟା ସଣ୍ଡେର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସଣ୍ଡେରେ ଦିଲ୍ଲୀରେ ବହୁତ ବର୍ଷା ହେଇଥିଲା ଆଉ ବାହାରେ ସେପଟେ ବର୍ଷା ହେଉଥିଲା। ଆଉ ଏପଟେ ଆମେ ଆସିଲୁ ଚାହା ବନେଇକି ଚାହା ପିଇବା ପାଇଁ। ଏଇଟା ଆମର ସେକେଣ୍ଡ ଚା। ସକାଳୁ ଆମେ ଚା ପିଇ ସାରିଛୁ ଆଉ ବ୍ରେକଫାଷ୍ଟ କରିସାରିଛୁ। ଚିକୁଲୁ ବି ତା ବ୍ରେକଫାଷ୍ଟ କରିସାରିଛି। ଆଉ ଏବେ ଯେହେତୁ ବର୍ଷା ବହୁତ ହେଉଥିଲା ଆଉ ବର୍ଷା ପାଗକୁ ପୁଣି ମାନେ ଆଜି ଛୁଟି ଦିନ ଥିଲା, ସେଥିପାଇଁ ତ ମଟନ୍ ଟିକେ ଆଣିବାର ମଟନ୍ ଥିଲା। ତ ସେଇପାଇଁ ଭାବିଲୁ କି କୋଇଲା ଚୁଲାରେ ମଟନ୍ ବନେଇବୁ। ଫାର୍ଷ୍ଟ ଚା ବନେଇବା, ଚା ପିଇ ସାରିକି ତାପରେ ଭାତ ବନେଇବି। ଭାତ ବନେଇ ସାରିଲା ପରେ ମଟନ୍ ବି ଏଇଥିରେ ବନେଇବୁ। ଆଉ ବର୍ଷା ପାଗରେ ତ ମଟନ୍ ଝୋଳର ମଜା ଟିକେ ଅଲଗା ନା। ବର୍ଷା ବାହାରେ ହେଉଥିବ ଆଉ ଏପଟେ ଘର ଭିତରେ ଏମିତି କିଛି ନିଆଁ ଜଳୁଥିବ, ଚୁଲି ହଉ, କୋଇଲା ଆଞ୍ଚ ହଉ, ଏଇସବୁ ଜିନିଷ ଜଳୁଥିବ, ତା ଦେହରେ ରୋଷେଇ କରୁଥିବ ବସିକି, ବଢ଼ିଆ ଲାଗେ। ତ ସେଇଠି ଚା ପିଇ ସାରିଲି। ଚା ପିଇ ସାରିଲା ପରେ ଭାତ ସେଇଠି ବସେଇ ଦେଇଥିଲି। ତାପରେ ଚା ପିଇ ସାରିକି ଆମେ ଆସିଲୁ ମଟନ୍ ପାଇଁ ମସଲା ଛଡ଼େଇବା ପାଇଁ। ଏଇଠି ସବୁ ଧୋଇ ଧାଇକିନା ସବୁ ନେଇ ଆସିଥିଲି, ଟମାଟୋ, ପିଆଜ, ସାଲାଡ଼ ବନେଇବା ପାଇଁ କାକୁଡ଼ି, ଆଳୁ ମଟନରେ ପକାଇବା ପାଇଁ ସବୁ ନେଇ ଆସିଥିଲି। ଏଇଠି ବସିକିନା ଆମେ ମିଶି ମୁଶାକିନା ଏଇଠି ସବୁ କାଟି କୁଟି ଦେଉଥିଲୁ। ଆଉ ଆଜି ବହୁତ ଥଣ୍ଡା ବି ଲାଗୁଥିଲା, ବର୍ଷା ହେଉଥିଲା, ସେଥିପାଇଁ ବହୁତ ଥଣ୍ଡା ଲାଗୁଥିଲା, ପବନ ବି ଦେଉଥିଲା ବହୁତ ବାହାରେ। ଆଉ ଆପଣମାନଙ୍କୁ ଦେଖେଇଛି ବାହାରର ଭ୍ୟୁ। ତାପରେ ଏପଟେ ସବୁ ମସଲା ମସଲି ରେଡ଼ି ହେଇଗଲାଣି। ଏଇଠି ପିଆଜ କାଟି ଦେଇଛି ଆଉ ଟମାଟୋ, ଧନିଆ ପତ୍ର, ଆଳୁ ସବୁ କାଟି କୁଟିକି ରଖିଦେଇଛି। ଏପଟେ ମସଲା ବଟା ହେଇଯାଇଛି, ତା ଦେହରେ ସବୁ ପାଉଡ଼ର ମସଲା ରଖିଦେଇଛି। ସେପଟେ ତେଲ ଗରମ କରିବା ପାଇଁ କଡ଼େଇ ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଭାତ ବି ହେଇଯାଇଛି। ଆଜି ମଟନ୍ ଝୋଳ ସାଙ୍ଗରେ ଉଷୁନା ଭାତଟେ ବନେଇଛୁ, ଉଷୁନା ଭାତ ଖାଇବୁ। ଆଉ ଏପଟେ ପାଣିକୁ ଗରମ କରିକିନା ରଖିଦେଇଛୁ ମଟନରେ ଦେବା ପାଇଁ। ହଁ, କ'ଣ ହେଲା ବାବା? ଟିକେ ରହିଥା। ଆଉ ଏଠି ଆଜି ମଟନ୍ ବଳରାମ ବନେଇବେ। କୋଇଲାରେ ହେଲା ମାନେ ତାଙ୍କୁ ଖୁସି ଲାଗୁଛି ବନେଇବା ପାଇଁ ତଳେ ବସିକିନା। ଆଉ ମୁଁ ଏଇଠି ଭଏସ୍ ଦେଉଛି ଆଉ ଚିକୁଲୁ ମୋତେ ବହୁତ ହଇରାଣ କରୁଛି, ଟଣା ଝିଙ୍କାରେ ସେ ମାନେ ଚଲେଇଛି। ତ ବଳରାମ ଏଠି ଆମର ଆଳୁ ଛାଣୁଛନ୍ତି। ଆଉ ସେପଟେ ମୁଁ ଟିକେ ଯାଉଛି ବାହାରେ ଟିକେ ଦେଖିକି ଆସେ ବାହାରେ କେମିତି ବର୍ଷା ଛାଡ଼ିଛି କି ନାହିଁ। ଆଉ ଚିକୁଲୁ ତାର ଏଇଠି କାର୍ଟୁନ୍ ଦେଖୁଛି। ତାକୁ ଯଦି କାର୍ଟୁନ୍ ନ ଦିଆହେଉଛି ନା, ସିଏ କିଛି କରିଦେଉନି। ତଳେ ସେ ଯେଉଁ କୋଇଲା ଚୁଲା ଲଗାହେଇଛି ନା, ଟିକେ ଡର ଲାଗୁଛି, ହାତ ଫାତ ଲଗେଇଦେଲେ ଫୁଟକା ହେଇଯିବ। ସେ ପାଇଁ ତାକୁ କାର୍ଟୁନ୍ ଦିଆହେଇଛି ଆଜି ଦେଖିବା ପାଇଁ। ମଝିରେ ମଝିରେ ବି ବନ୍ଦ କରାଯାଉଛି। ଆଉ ଏପଟେ ମୁଁ ବାହାରେ ଆସିଲି, ବର୍ଷା ଛାଡ଼ି ଯାଇଛି ଆଉ ପୁରା ଆକାଶ ପୁରା ପରିଷ୍କାର ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି ସେଇଠି ଠିଆ ହେବା ପାଇଁ, କିନ୍ତୁ ଥଣ୍ଡା ପବନ ଦେଉଛି, ଥଣ୍ଡା ଲାଗୁଛି। ଆଉ ପଳେଇ ଆସିଲି। ଏଇଠି ଆମେ ଦୁଇ ଜଣ ଟିକେ ଏମିତି ଖଟି ପକାଇ ଦେଇଛୁ। ତା ସହିତ ରୋଷେଇ ବି ଚାଲିଛି ଆମର, ମଟନ୍ କଷା ମାନେ ମସଲା କଷା ହେଉଛି।
ଚିକୁଲୁ, କ'ଣ କରୁଛୁ? କ'ଣଟା ବଡ଼ ଅଛି? ଚିକୁଲୁ, କ'ଣ ଆଲୁ ନେଇକି ଆ, ନେଇକି ଆ ଜଲ୍ଦି। ମାମା ଡାକୁଛି ଏଠି। ପିଲାଟା ଗୋଟେ ଚାଲିଛି ତାର ଖେଳ। ଆଉ
ନାଇଁ, ମୁଁ ଖାଇବିନି। ସେପଟେ ତରକାରୀ ପଡ଼ିବ।
ଟମାଟୋ କେତେ ପଡ଼ିବ?
ସେ ଟିକେ ମଟନଟା ଟିକେ କଷି ହେଲା ପରେ ପକେଇବା ଆଉ। ନାଇଁ, ମୁଁ ଶୋଇବିନି। ମୁଁ କାହିଁ ଶୋଇବି ଏବେ? ମୁଁ କାହିଁ ଶୋଇବି ନା? ମୁଁ ଯାଉଛି, ବାଏ ବାଏ ବାଏ।
ସାଙ୍ଗେ ସାଙ୍ଗେ ଲାଗିଯାଉଛି।
ହଁ ପରା, ବଢ଼ିଆ ବାସ୍ନାଟା କିନ୍ତୁ ବଢ଼ିଆ ହେଉଛି ଆର। ଗ୍ୟାସ୍ ବନେଇବା ଆ ବନେଇବା ଟିକେ ଛାଡ଼ିବ ଯାହା ବି ହେଲେ ନା।
ଟେଷ୍ଟଟା ଭଲ। କିଏ ଭଲ? ହଁ।
ସେ କାହିଁ ଡାକୁଛି କାହିଁକି ଶୋଇବାକୁ? ସାଙ୍ଗେ ସାଙ୍ଗେ ଲାଗିଯାଉଛି ତ। ନା, ମୁଁ ଧୀରେ ଧୀରେ କରୁଛି ନା। ବେ, ସତରେ ଓଲଟି ନ ପଡ଼ୁ କେମିତି? କହୁ କହୁ କିନା ସତରେ ନହେଲେ ଓଲଟି ପଡ଼ିଥିବ। ତା ଦେହରେ ଟିକେ ନାକୁରୁ ଗରମ ପାଣି ଟିକେ ଟିକେ ଦେଇଦେଲେ ଆଉ ଲାଗିବନି ତଳେ। ମଟନରୁ କିନ୍ତୁ ବେଶୀ ତ ପାଣି ବାହାରୁନି ଏଠି। ଗୋଟେ ଗୋଟେ ମଟନରୁ ବହୁତ ପାଣି ବାହାରେ।
ଯାଉ ଯାଉ।
କ'ଣ କ'ଣ କିରେ? ହୁଁ। ନା, ସ୍ଥିର ନୁହେଁ ଜମା। ସେ ଗୋଟେ ଜାଗାରେ ବସିବନି, ଖାଲି ହାତ ଗୋଡ଼ କଥା କହୁଛି ଶୋଇବା ପର୍ଯ୍ୟନ୍ତ। କ'ଣ କ'ଣ କରୁଛୁ କି ତୁ? ସେଇ ଆଳୁରେ ତୋର ଚାଲିଛି ନା? ବଦମାସ ପିଲା। ଓହୋ, ପୁରା ଲାଲ ଟହ ଟହ ମଟନ୍।
ତ ଫ୍ରେଣ୍ଡସ୍, ମଟନ୍ ଏବେ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଆଉ ସତରେ କୋଇଲା ଆଞ୍ଚରେ କିନ୍ତୁ ବହୁତ ମଟନ୍ଟା ବହୁତ ଭଲ ଲାଗୁଛି। ଚିକେନର ଟେଷ୍ଟ ଆମେ କିଛି ଜାଣିପାରୁନୁ, ଯେମିତି ଗ୍ୟାସ୍ରେ ଲାଗୁଛି ସେମିତି, କିନ୍ତୁ ମଟନ୍ ବନେଇଲା ପରେ କୋଇଲା ଚୁଲାରେ ତ ତା'ର ଯେଉଁ ଫ୍ଲେଭରଟା ଟିକେ ଅଲଗା ରହୁଛି, ବହୁତ ସୁନ୍ଦର ଟେଷ୍ଟ ଲାଗୁଛି। ତ ମଟନ୍ କଷି ହେଇଗଲା ପରେ ତାକୁ ଏବେ କୁକର୍କୁ ଦେଇଦେବା। ଦେଇକି ତା ଦେହରେ ମୁଁ ଏବେ ଗରମ ପାଣି ଦେଇଦେବି। ଗରମ ପାଣି ଦେଇସାରିକି ତା ଦେହରେ କୁଟା ଗରମ ମସଲା, ଯେଉଁଟା ଡାଲଚିନି ଆଉ ଇଲାଇଚିକୁ କୁଟିକି ଗୁଣ୍ଡ କରିକି, ଆଉ ପ୍ୟାକେଟ୍ ବାଲା ଦେଉନୁ, ଏଇଟା ବେଶୀ ବଢ଼ିଆ ବାସ୍ନା ହେଉଛି ଆଉ ବହୁତ ଭଲ ଟେଷ୍ଟ ଲାଗୁଛି। ଆଉ ତାକୁ ଦେଇଦେବା। ଧଣିଆ ପତ୍ର ଦେଇକି ତାକୁ ଭଲ ଭାବରେ ଗୋଳେଇ ଗାଳେଇକିନା ମୁଁ ଆ ଦେହରେ ତିନିଟା ଚାରିଟା ସିଟି ଲଗେଇଥିଲି ରେ ବହୁତ ବଢ଼ିଆ ଭାବରେ ସିଝି ଯାଇଥିଲା। ବହୁତ ସୁନ୍ଦର ଟେଷ୍ଟ ହେଇଥିଲା, ମୋତେ ବହୁତ ଭଲ ଲାଗୁଥିଲା। ମାନେ ଗ୍ୟାସ୍ଠୁ ନା ଏଇଥିରେ ଟିକେ ବହୁତ ଭଲ ଟେଷ୍ଟ ରହୁଛି। ତା ଦେହରେ ଆଳୁ ଯେଉଁ ଭଜା ହେଇକି ଥିଲା, ଚିକୁଲ ଖେଳୁଥିଲା, ସେସବୁ ଆଳୁକୁ ପକେଇକି ତାକୁ ଦେଇଦେବା ସିଟି। ଆଉ ତାପରେ ଆମର ମଟନ୍ ଝୋଳ ହେଇଯିବ। ଆଉ ଆଜି ମୁଁ ଖାଇଲା ବେଳେ ଆପଣଙ୍କ ସହିତ ସେୟାର କରିପାରିନଥିଲି, କାହିଁକିନା ଚିକୁଲୁ ଆଜି ଶୋଇପଡ଼ିଥିଲା। ଆଉ ସେଥିପାଇଁ ଆମେ ବହୁତ ଜଲ୍ଦି ଜଲ୍ଦି ଆଉ ବହୁତ ଧୀରେ ଧୀରେ, ଯେମିତି କିଛି ଆୱାଜ ନ ହେବ, ଫଟାଫଟ ଖାଇକି ଉଠି ଯାଇଥିଲୁ। ସେଥିପାଇଁ ମୁଁ ଆଜି କିଛି ବି ଭିଡ଼ିଓ ଆଉ କରିପାରିନଥିଲି। ତାପରେ ତ ଦେଖନ୍ତୁ, ମଟନ୍ ଝୋଳ ପୁରା ବନିକି ରେଡ଼ି ହେଇଯାଇଛି, ଆଉ ତା ସହିତ ଉଷୁନା ଭାତ, ତା ସହିତ କାକୁଡ଼ି ସାଲାଡ଼। ବାସ୍, ଆଜି ଆମର ଏଇଟା ହିଁ ଆମର ଲଞ୍ଚ।
ତ ଆଜିର ଲଞ୍ଚ, ସଣ୍ଡେର ଲଞ୍ଚ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ବ୍ଲଗ୍ଟା ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।